ଗୀତରେ ଗୀତରେ କରୁଛନ୍ତି ପ୍ରଚାର। ଜଣେ କଳାକାର ନିଜେ ଯେତେବେଳେ ମଇଦାନକୁ ଓହ୍ଲାଇଛନ୍ତି, ରାଜନୀତିର ମଇଦାନକୁ, ସେହି ସମୟରେ ସିଏ ନିଜ ପାଇଁ କିଛି ଏଭଳି ଅଭିନବ ଉପାୟରେ ପ୍ରଚାର କରୁଛନ୍ତି। ତାଙ୍କ କଣ୍ଠ ହିଁ ତାଙ୍କର ପ୍ରଚାରର ମାଧ୍ୟମ ସାଜିଛି ଆଉ ଗୀତ ଗାଇ ସେ ପ୍ରଚାର କରୁଛନ୍ତି। ଇଏ ହେଉଛନ୍ତି ସମ୍ବଲପୁରୀ ଆଲବମ୍ କଳାକାର ମନୋଜ ବାଗ, ଯିଏକି ପାଟଣାଗଡ଼ ବ୍ଲକ ବନେଇମୁଣ୍ଡା ପଞ୍ଚାୟତରୁ ସମିତି ସଭ୍ୟ ପ୍ରାର୍ଥୀ ଭାବରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଆଉ ନିଜ ପାଇଁ କିଛି ଏଭଳି ଗୀତ ଗାଇ ସେ ପ୍ରଚାର କରୁଛନ୍ତି।
ତୁମର ତ ସେବା କର୍ମି ବୋଲି ଆସିଛେ ଗୋ ମୁଇଁ। ମନୋଜ ବାଗ, ସମିତି ସଭ୍ୟ ପ୍ରାର୍ଥୀ ମୁଇଁ ବନେମୁଣ୍ଡା ପଞ୍ଚାୟତର। ରାସ୍ତାଘାଟ ଯେତେ ଘର ଦୁଆର ସବୁ ପକା ହେବା କହେମି। ଆରେ ବନେମୁଣ୍ଡା ପଞ୍ଚାୟତର ହେବା ସବୁ ଘର ହେବା ସତେ ସୁନ୍ଦର ସରସ। ସୁନୁଥ ଗୋ ସୁନୁଥ ମାତା, ମୁଇଁ ପରେ ତୁମର ତ ନେତା।
ତେବେ ମନୋଜ ବାଗ, ଯିଏକି ଜଣେ ସମ୍ବଲପୁରୀ କଳାକାର, ତାଙ୍କର କଣ୍ଠ ହିଁ ତାଙ୍କର ପ୍ରଚାରର ମାଧ୍ୟମ ସାଜିଛି। ନିଜେ ନିଜର ପ୍ରଚାର କରୁଛନ୍ତି, ନିଜେ ନିଜର ଗୀତ ମାଧ୍ୟମରେ ଲୋକଙ୍କ ନିକଟରେ ପହଞ୍ଚୁଛନ୍ତି। କାରଣ ତାଙ୍କର କହିବା କଥା ହେଉଛି ଯେ ତାଙ୍କ କଣ୍ଠ ହିଁ ତାଙ୍କର ଗୋଟିଏ ମାଧ୍ୟମ। କାରଣ ଯେଉଁ ସମସ୍ୟା ରହିଛି ସେ ତାକୁ ଗୀତ ମାଧ୍ୟମରେ ପ୍ରଚାର କରୁଛନ୍ତି ବା ଗୀତ ମାଧ୍ୟମରେ ସେ ଯେଉଁଭଳି ଭାବରେ ନିଜର ପ୍ରଚାର ପ୍ରସାର ଚଳାଇଛନ୍ତି। ତ ଗାଁକୁ ଗାଁ ବୁଲି ସମସ୍ତଙ୍କ ନିକଟରେ ଏଭଳି ଗୀତ ଗାଇ କିଛି ଏଇଭଳି ଢଙ୍ଗରେ ଗାଁ ଦାଣ୍ଡରେ ସେ ଭୋଟ ଭିକିଆ ଲୋକଙ୍କଠାରୁ ମଧ୍ୟ କରୁଛନ୍ତି ଏବଂ ପଞ୍ଚାୟତର ଯେଉଁ ସମସ୍ୟା ଗୁଡ଼ିକ ରହିଛି ତାକୁ ମଧ୍ୟ ନିଜେ ଗୀତ ଗାଇକି, ଅର୍ଥାତ୍ ଗୀତ ମାଧ୍ୟମରେ ସେ ଲୋକଙ୍କୁ ବୁଝାଉଛନ୍ତି ବା ସମସ୍ୟା ସମ୍ପର୍କରେ ଲୋକଙ୍କୁ ଅବଗତ କରାଉଛନ୍ତି। ଏଥିସହିତ ସିଏ ଯଦି ନିର୍ବାଚିତ ହୁଅନ୍ତି ତାହେଲେ କ'ଣ କରିବେ ତାହା ମଧ୍ୟ କହୁଛନ୍ତି। ତ ଗୋଟେ ଅଭିନବ ଉପାୟରେ ଏଇ କଳାକାର ଜଣକ ନିଜ କଳା ମାଧ୍ୟମରେ ଭୋଟ ଭିକ୍ଷା କରୁଛନ୍ତି।
ପକା ହେବା କହେମି। ଆରେ ବନେମୁଣ୍ଡା ପଞ୍ଚାୟତର ହେବା ସବୁ ଘର ହେବା ସତେ ସୁନ୍ଦର ସରସ। ସୁନୁଥ ଗୋ ସୁନୁଥ ମାତା, ମୁଇଁ ପରେ ତୁମର ତ ନେତା।